ବର୍ତ୍ତମାନ ମୁଁ ଦୟା ନଦୀରେ ବୁଡ଼ ପକେଇଲି, ଯାଉଛି ଖଣ୍ଡଗିରି। ହର ହର ମହାଦେବର ଆଶୀର୍ବାଦ ନେବି, ଗୁରୁଙ୍କର ଆଶୀର୍ବାଦ ନେବି, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି। ମୁଁ ବି ଦେଖିବି ଆପଣମାନଙ୍କ ଠେଙ୍ଗାର ଶକ୍ତି ଅଧିକା ନା ଡମ୍ବୁର ଶକ୍ତି ଅଧିକା। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଦୟା ନଦୀରେ ବୁଡ଼ ପକାଇଲେ, ବେକରେ ରୁଦ୍ରାକ୍ଷ ଧାରଣ କଲେ, ଆଉ ତାପରେ ଡମ୍ବୁରୁ ବଜାଇ କଲେ ତାଣ୍ଡବ।
ହର ହର ମହାଦେବ।
ହର ହର ମହାଦେବ କହି ଠେଙ୍ଗାକୁ କଲେ ଆହ୍ୱାନ। ଆଉ କ'ଣ କହିଲେ ଶୁଣନ୍ତୁ।
ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହବ ସେଇଠି ମଞ୍ଚ ପାଲଟିଯିବ। ରାଣୀ ପ୍ରିୟଦର୍ଶିନୀ ସେତିକି କ୍ୱାଲିଟି ଅଛି ଆଉ ସେତିକି ଦମ ଅଛି। ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଭରପୁର ହେଇକି ଅଛି। ଯୋଉଠି ଛିଡ଼ା ହେବି ସେଇଠି ହଜାର ହଜାର ଦର୍ଶକ ରୁଣ୍ଡ ହେଇଯିବେ ମତେ ଦେଖିବା ପାଇଁ, ମୋର ଠୁମକା ଦେଖିବା ପାଇଁ। ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ତାଣ୍ଡବ କରିବ, ଶାଢ଼ୀରେ, ଶାଢ଼ୀରେ ତାଣ୍ଡବ କରିବ, ଶାଢ଼ୀରେ।
ଏ ହେଉଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରି ଯାତ୍ରାରେ ତାଙ୍କୁ ବାରଣ ପରେ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ସେ। ତାଙ୍କ କହିବା କଥା, କୌଣସି ଆଧୁନିକ ଗୀତ ବାଜିବନି କି ରକେଟ ଡ୍ୟାନ୍ସ ହେବନି। ଯେଉଁ ପେଣ୍ଡାଲରେ ହେବ ମୁଁ ଡମ୍ବୁରୁ ବଜାଇ ବିରୋଧ କରିବି। ଠେଙ୍ଗା ଜିତିବ ନା ମୋ ଡମ୍ବୁରୁ ଜିତିବ ଆପଣ ଦେଖିବେ। ଯାତ୍ରା ସରିବା ପର୍ଯ୍ୟନ୍ତ ସବୁ ପେଣ୍ଡାଲ ମୁଁ ବୁଲିବି।
ଆପଣ ଠେଙ୍ଗା ଧରିକି ସବୁ ପେଣ୍ଡାଲ ବୁଲିବେ, ମୁଁ ଡମ୍ବୁରୁ ଧରିକି ସବୁ ପେଣ୍ଡାଲ ବୁଲିବି। ଆଉ ଯୋଉଠି ଅଶ୍ଳୀଳତା ହବ, ଆଉ ଯୋଉଠି ଆଇଟମ ଡ୍ୟାନ୍ସ ହବ, ଆଉ ଯୋଉଠି ମଡର୍ନ ଡ୍ୟାନ୍ସ ହବ, ଯୋଉଠି ଆଧୁନିକ ଗୀତ ବାଜିବ, ସେଇଠିକି ରାଣୀ ପ୍ରିୟଦର୍ଶିନୀ କେହି ଅଟକାଇ ପାରିବେନି। କାହାର ଦମ ନାହିଁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଚଳିତ ବର୍ଷ ପ୍ରଶାସନ ଓ ଯାତ୍ରା କମିଟି ସହମତିରେ ରାଣୀ, ନିଶା ଏବଂ ସାହୁ ଭାଉଜଙ୍କୁ ଖଣ୍ଡଗିରିକୁ ବାରଣ କରାଯାଇଛି। ତେବେ ଦେଖିବାର କଥା ରାଣୀଙ୍କ ଡମ୍ବୁରୁର ପ୍ରଭାବ କେତେ ପଡୁଛି। Bureau report, DNK live.